ବିଜେପି ବର୍ତ୍ତମାନ ଫୋକସ୍ରେ ରହିଛି, ବିଜେପିର ଫୋକସ୍ରେ ଓଡ଼ିଶା କୁହାଯାଉଛି। ଫାର୍ଷ୍ଟ ଟର୍ମରେ ଦ୍ରୌପଦୀ ମୁର୍ମୁ କଲେ, ସେକେଣ୍ଡ ଟର୍ମରେ ବିଶ୍ୱଭୂଷଣ ହରିଚନ୍ଦନ କଲେ, ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ପଦ୍ମ ପୁରସ୍କାର ବି ଦେଇଛନ୍ତି। ତ ପ୍ରକୃତରେ ଉଦ୍ଦେଶ୍ୟ କ'ଣ ରହିଛି?
ଉଦ୍ଦେଶ୍ୟ ହେଲା ତାଙ୍କର 120 ମିଶନ ଫେଲ୍ କରିଛି, ନମ୍ବର 1। ନମ୍ବର 2, ସେ କେବଳ ଓଡ଼ିଶାରେ ପାୱାରକୁ ଆସିବା ପାଇଁ ଏବେଠୁ ତାଙ୍କର ଯୋଜନା ଚାଲିଛି। ଓଡ଼ିଶାରେ ପାୱାରକୁ ଆସିବେ, ତାଙ୍କର ମୁଖ୍ୟମନ୍ତ୍ରୀ ହେବ, ତାଙ୍କ ଦଳ ସବୁ କିଛି ହେବେ, ସେ ପାୱାର। କିନ୍ତୁ ଜନସାଧାରଣ ବୁଝି ସାରିଲେଣି କାହାକୁ ପାୱାରକୁ ଆଣିବେ, କାହାକୁ ପାୱାରକୁ ଆଣିବେନି। ଏଇଟା ଜନସାଧାରଣ ବୁଝି ସାରିଲେଣି ଯେ ଆମେ ଗୋଟେ ରାଜ୍ୟରେ ଦୁଇ ଜଣଙ୍କୁ ଗଭର୍ଣ୍ଣର କରିବା କି ମନ୍ତ୍ରୀ କରିବା, ଏଇଟା ଏ ଦେଶର ଏ ରାଜ୍ୟର ବିକାଶ କ'ଣ ହେଉଛି ଲୋକ ଦେଖିବେ। କିନ୍ତୁ କାହିଁକି ଗଭର୍ଣ୍ଣର ହେଲା କି ଆମେ ସ୍ୱାଗତ କରୁଛୁ, ଆମ ଓଡ଼ିଆ ଭାଇ ଜଣେ ବୟୋଜ୍ୟେଷ୍ଠ ଲୋକ ଗଭର୍ଣ୍ଣର ଆମେ ସ୍ୱାଗତ କରୁଛୁ, ଏବଂ ଜଣେ ସ୍ତ୍ରୀ ଲୋକ, ଆଦିବାସୀ ସ୍ତ୍ରୀ ଲୋକ ଗଭର୍ଣ୍ଣର ଆମେ ସ୍ୱାଗତ କରୁଛୁ। କିନ୍ତୁ କେବଳ ତାଙ୍କର ଉଦ୍ଦେଶ୍ୟ ହେଲା ଏଇଠି ପାୱାରକୁ ଆସିବା ପାଇଁ।